ବ୍ଲଗିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ ହାର ମାନି ଯାଉଛନ୍ତି ଆଉ କହୁଛନ୍ତି ନା ବ୍ଲଗିଂ ସହଜ, ଭାଇ ସେମାନଙ୍କ ପାଇଁ ହେଲା। ଯେଉଁମାନେ ଡିମୋଟିଭେଟ୍ କରୁଛନ୍ତି, କହୁଛନ୍ତି ବ୍ଲଗିଂ ସହଜ, ବ୍ଲଗିଂ କରିବା ଏମିତି ସେମିତି, ଏମିତି ଖାଲି ହାଲୋ ଗାଇସ୍ କହିଦେବୁ, ହେଇଯିବ ଭିଡ଼ିଓ ଭାଇରାଲ। ଡର ନାହିଁ, ଭୟ କର ନାହିଁ। ଲୋକ ଖାଇବେନି କି? ଲୋକ ହାତୀ ଭାଲୁ ନୁହଁ, ସେମାନେ ଖାଇଦେବେ, ମାରିଦେବେ। ହାତୀ ଭାଲୁ ନୁହଁ, ସେ କହିବେ ଖାଲି, ତମକୁ ତାଙ୍କ କଥା ଶୁଣିବାକୁ ପଡ଼ିବ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବ୍ଲଗ୍ଟା ବହୁତ ମସ୍ତ ଯାଉଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରନ୍ତି ତ ସବୁ ଜାଣିପାରିବେ। ଆଜି ଗୋଟେ ମାନେ ଅଛି ଆମର ବ୍ଲଗିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ ହାର ମାନି ଯାଉଛନ୍ତି ଆଉ କହୁଛନ୍ତି ନା ବ୍ଲଗିଂ ସହଜ, ଭାଇ ସେମାନଙ୍କ ପାଇଁ ହେଲା। ଯେଉଁମାନେ ଡିମୋଟିଭେଟ୍ କରୁଛନ୍ତି, କହୁଛନ୍ତି ବ୍ଲଗିଂ ସହଜ, ବ୍ଲଗିଂ କରିବା ଏମିତି ସେମିତି, ଏମିତି ଖାଲି ହାଲୋ ଗାଇସ୍ କହିଦେବୁ, ହେଇଯିବ ଭିଡ଼ିଓ ଭାଇରାଲ। ଭାଇ ସେମିତି ନୁହଁ। ଆଜି ଯଦି ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତାହେଲେ ବ୍ଲଗିଂ ବିଷୟରେ ଜାଣିପାରିବେ ସବୁ କିଛି। ଆଜି ମୁଁ କ'ଣ ପକେଇଲି ନା ବ୍ଲଗିଂ କରିବାଟା କ'ଣ ସହଜ ନା କଷ୍ଟ ନା ସହଜ, ଆଜି ମୁଁ କହିବି ହେଲା। ବ୍ଲଗିଂ କରିବା କେତେ କଷ୍ଟ ହେଲା, ଆଉ ମାନେ ପ୍ରାୟ ପିଲାଙ୍କ ପାଇଁ ସହଜ ହେଇପାରେ, ମୋ ପାଇଁ ବି ମୁଁ କହୁଛି ସହଜ ହେଲା। ଆଉ ଯେଉଁମାନେ ନୂଆ ଖୋଲିଛନ୍ତି ତାଙ୍କ ପାଇଁ ଟିକେ କଷ୍ଟ ହେବ, ମୋ ପାଇଁ ବି ଟିକେ ଟିକେ କଷ୍ଟ ହେଉଛି। ମାନେ କହିବି ଆଗକୁ, ଭିଡ଼ିଓ ଯୋଡ଼ି ହୁଅନ୍ତୁ। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଟିକେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ, ଜମା ବି ଭୁଲେନି। ଆଉ ସେମାନେ ମାନେ ବ୍ଲଗିଂ ଗୋଟେ ଏମିତିଆ ଜିନିଷ, ମାନେ ବାହାରକୁ ଯାଅ, ଯୁଆଡ଼େ ଯାଅ, ନୂଆ କଣ୍ଟେଣ୍ଟ କ୍ରିଏଟର ଗୋଟେ ବ୍ଲଗ୍ କରିବାକୁ ଚାହୁଁଛ, ତମକୁ ଲୋକ କହୁଛନ୍ତି ନା, ଆରେ ଇଏ ବ୍ଲଗର ଆଇଲା, ଇଏ ଆଇଲା, ସିଏ ଆଇଲା, ଲୋକ ଏମିତି କହୁଛନ୍ତି ନା। ସେ ଲୋକଙ୍କ କଥା ଛାଡ଼ିଦିଅ, ସେ ଲୋକ କହିଲେ ତମେ ଭାଇରାଲ ହବ। ଭାଇ ମୁଁ ଯେତିକି ଜାଣିସାରିଲି, ମୁଁ କହିଲି ଲୋକ କୁହନ୍ତୁ, ଲୋକ କହିଲେ ମୁଁ ଭାଇରାଲ ହେବି ହେଲା। ଆଉ ମୋର ବି କାଲି ପରଦିନ ଏମିତି ଥିଲା, ମଜାକ ଉଡ଼େଇଥିଲେ। ଭାଇ ମୁଁ କହିଲି ମଜାକ ଉଡ଼େଇ ଚାଲ, ବ୍ଲଗିଂ ପାୱାର ମୁଁ ନିଶ୍ଚୟ ଦେଖେଇବି। ବ୍ଲଗ୍ର ପାୱାର କ'ଣ ମୁଁ ଆଗକୁ ସବୁ କିଛି କହିବି। ଭିଡ଼ିଓକୁ ଯଦି ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ, ନହେଲେ ଜାଣିପାରିବେନି। ଆଉ ସେମାନେ ମାନେ ବ୍ଲଗିଂ କରିବା ଯେଉଁମାନେ କହନ୍ତି ସହଜ, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଭାଇ ମାନେ ବ୍ଲଗିଂ କରିବା ସହଜ ମାନେ କ'ଣ ନା ଏମିତି ଆଇଛି ଏଇ ଜାଗାକୁ, ଇଏ କରିଛି, ସିଏ କରିଛି, ମାନେ କହୁଛନ୍ତି ନା ଏଇଟା ଖାଇ, ଏଇଟା ଇଆଡ଼େ ଗଲି, ସିଆଡ଼େ ଗଲି, ଏମିତି ଆଇଲି, ଝାଡ଼ା ଆଇଲି, ଇଏ ଆଇଲି, ସିଏ ଆଇଲି। ଭାଇ ସେମିତି କଣ୍ଟେଣ୍ଟ ଆଣିଲେ ଭାଇ ଭିଡ଼ିଓ ଭାଇରାଲ ହେଇପାରିବନି। ମୁଁ ବି ପକେଇଥିଲି, ମୋ ପଛ ବ୍ଲଗ୍ ଗୁଡ଼ା ଦେଖିଥିବ। ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ପ୍ରାୟ ବ୍ଲଗ୍ ବନେଇଛି ହେଲା। ମୋର ପଛ ବ୍ଲଗ୍ ଗୁଡ଼ା ସବୁ ଦେଖିବ ଯାଇକି, ହସି ହସି ଗଡ଼ିବ। ସେତେବେଳେ ବି ମଜାକ ଉଡ଼େଇଥିବେ। ମୁଁ ଫାଷ୍ଟ ଯେତେବେଳେ କଣ୍ଟେଣ୍ଟ ପକେଇଥିଲି, ଫାଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରିଥିଲି ହେଲା। ମାନେ ସେତେବେଳୁ ମୁଁ ଷ୍ଟାର୍ଟ କରିକି କିନା ମୋର ଗୋଟେ ଚ୍ୟାନେଲରେ 1300 ଭଳିଆ ସବସ୍କ୍ରାଇବର ଲାଗି ସାରିଲେଣି। ଆଉ ଗୋଟେରେ 1K ଲଗେଇଦେବେ ଯଦି ମୁଁ କୁ ଇଚ୍ଛା ହେବ ବ୍ଲଗ୍ ପକେଇବ। ମୁଁ ଏଇଠୁ ଫାଷ୍ଟ କଣ୍ଟେଣ୍ଟ ପକେଇଥିଲି। ତାପରେ ଆମର ଗାଁ ଯାତ୍ରା ଗୋଟେ ହେଇଥିଲା, ସେଠି ବି ପକେଇଥିଲି। ଏମିତି କିଛି ଗାଁର ପ୍ରାୟ ପକଉଥିଲି। ମାନେ ମୁଁ ଭୁବନେଶ୍ୱର କ'ଣ ମୁଁ ବି ଜାଣିନଥିଲି। ଏ ଯେଉଁ ବ୍ଲଗିଂ କଲା ଦିନଠୁ ମୁଁ କହିଲି ମାନେ ଭୁବନେଶ୍ୱର ଏରିଆ, ମାନେ ଫାଷ୍ଟ ଯେତେବେଳେ ଗଲି ମୋତେ ପୁରା ଭୟ ଲାଗିଲା, ଲୋକ କ'ଣ କହିବେ କିରି। ଆଉ ଯେଉଁ ସହଜ କହୁଛନ୍ତି ନା ଭାଇ, କରିବା କଷ୍ଟ, କିନ୍ତୁ ଫାଷ୍ଟ ଯେଉଁ କଷ୍ଟଟା ନା ଭାଇ କହିଲେ ନ ସରେ ହେଲା। କ'ଣ ନା କଷ୍ଟ ଭାଇ, ଯେତେବେଳେ ଗୋଟେ ତୁମେ ବାହାର ଗାଁକୁ ଯାଇଥିବ ନା ବନେଇବାକୁ, ସେଠି ବି ଜାଣିଥିବ ଗାଁରେ ମାନେ ଗାଁ ହଉ କି ସହର ହଉ, ସେଠି ଭୟ ଲାଗିବ, ଲୋକ ଗାଁ ଲୋକ କ'ଣ କହିବେ କିରେ, ବାହାର ଲୋକ କ'ଣ କହିବେ କିରେ। ମୋତେ ବି ଏମିତି ଭୟ ଲାଗିଥିଲା। ଏଇଆ କଷ୍ଟ, ମାନେ ଡର ଭୟ ରଖିବାକୁ ପଡ଼ିବ ହେଲା। ନହେଲେ ଲୋକ ଭାଇ ଭୟଙ୍କର ଲୋକ ଅଛନ୍ତି, ସିଏ ତ ତାଙ୍କ ଦେହରେ ଯାଇନାହିଁ। ତାଙ୍କ ଗାଁର ଆଣ କି ସହରର ଆଣ କି ଟାଉନର ଆଣ, ଯାହାର ଆଣ ବ୍ଲଗ, ଭାଇ ତାଙ୍କ ପଛ ଜଳିବ, ସେ ଏମିତି କହିବେ ହେଲା। ଆଉ ସହଜ କ'ଣ ନା ଯେତେବେଳେ ତମେ ଗୋଟେ ମୁହଁ ଖୋଲିବା ଷ୍ଟାର୍ଟ କରିଦେବ ନା, ବାହାର ହଉ କି ଗାଁରେ ହଉ, ଧର ଯାଉଛ ବାଟ ବାଟରେ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଏତିକି ହେଇଗଲେ ଭାଇ ନୋ ଟେନସନ୍। ଆଉ ତମେ ଯଦି କହିବ ନାଇଁ ମୋତେ ଲାଜ ଲାଗୁଛି, ଲୋକ ଅନଉଛନ୍ତି, ଲୋକ କହୁଛନ୍ତି, ମୁଁ ଯେଉଁ ଏଠି ବନଉଛି ନା, ଆମ ଘର ପାଖେ ବି ଲୋକ ଅନଉଥିବେ ମୋତେ, ମୋର ଯାଏ ଆସେ ନାହିଁ। ଲୋକ ଏତେ ଦୂରରେ ଥିଲେ ବି ମୋତେ କିଛି କହିବେନି କି ମୋତେ ଟଙ୍କାଟା ଦେବେନି। ଭାଇ ଭୟ କର ନାହିଁ, ବ୍ଲଗିଂ ପକାଅ। ବ୍ଲଗ୍ କରିବାଟା ହିଁ ସହଜ ଟିକେ ଟିକେ। ଯଦି ତମେ ଲାଜ ଛାଡ଼ିଦେଲ ପୁରା ସହଜ ହେଇଯିବ। ଲାଜକୁ ଆଉ ଯେଉଁ ଅଛି ମାନେ ଡର, ସେଇଟା ଯଦି ଛାଡ଼ିଦେଲ ନା, ମାଇଣ୍ଡରୁ କାଟିଦେଲ ଭାଇ, ମାନେ ଏତେ ଉପରକୁ ଯିବ କହିଲେ ନ ସରେ। ଆଉ କଣ୍ଟେଣ୍ଟ ଭାଇ ମୁଁ ଏଇଠୁ ଷ୍ଟାର୍ଟ କରିଥିଲି, ଏଠୁ ମୋର ଭ୍ୟୁ ଗଲା ନାହିଁ। ମାନେ ମୁଁ କହିଲି ଭ୍ୟୁ ଯାଉ କି ନ ଯାଉ ଭାଇ, ମୁଁ ଫାଷ୍ଟ ମାନେ 5 ଦିନ ଯେତେବେଳେ ପକେଇଲି, 5 ଦିନ ଭଳିଆ ଆଉ ମୁଁ ପକେଇଲି, ମୁଁ କହିଲି ଭ୍ୟୁ ଦେଖିବା ଆସୁଛି କି ନାହିଁ। ମୁଁ ସେତେବେଳେ ଜାଣିନଥିଲି ବ୍ଲଗିଂ ମାନେ କ'ଣ, କେମିତି କ'ଣ କଥାଟା କହିବ। ଆଜି ଯେଉଁ ମୁଁ କଥାଟା କହୁଛି ନା, ସେ ବ୍ଲଗ୍ କରି କରି ମୋ ପାଟି ଫିଟି ଯାଇଛି। ନହେଲେ ମୁଁ ଏଇ ଭୟ ନା ମୁଁ ଏଇ ଇଏ ଦେଖିଥାନ୍ତି। ଆଉ ଫାଷ୍ଟ କଣ୍ଟେଣ୍ଟ ଯେଉଁ ପକେଇଥିଲା, ଆମ ଭୁବନେଶ୍ୱର ରାମ ମନ୍ଦିରରୁ ମୁଁ କଣ୍ଟେଣ୍ଟ ପକେଇଥିଲି, ହେଲା। ମାନେ ପବ୍ଲିକ୍ ବ୍ଲଗ୍ ହେଇଥିଲା ସେଇଟା। ମାନେ ଭୟ ବି ଲାଗିଥିଲା, ହେଲା, ଲୋକ କ'ଣ କହିବେ। ଏବେ ସେଠି ଲୋକ ମୋତେ ଅନଉଥାନ୍ତି ଆଉ ସପୋର୍ଟ କରୁଥାନ୍ତି ପ୍ରାୟ, ଭାଇ ଭିଡ଼ିଓ ବନଉଛ, ରେଡ଼ି, ହେଲା। ମୁଁ କହିଲି ନାଇଁ, ମୁଁ ହାର ମାନିବିନି। ଲୋକ ତ ମୋତେ ସପୋର୍ଟ କରୁଛନ୍ତି, ମୁଁ କାହିଁ ହାର ମାନିବି? ଭାଇ, ତମେ ଯଦି ଗାଁରେ କଣ୍ଟେଣ୍ଟ ବନଉଛ, ଗୋଟେ ଯାଇକି ବାହାରେ ଖାଲି ବନେଇକି ଆନ, ମାନେ ସେଠି ଲୋକ କେମିତି ସପୋର୍ଟ କରୁଛନ୍ତି ମୋତେ କହିବ ଆସିକି, ମାନେ କମେଣ୍ଟରେ କହିବ, ହେଲା। ଆଉ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ନୂଆ କରୁଛ, ଫାଷ୍ଟ ଫାଷ୍ଟ ତ ଭୟ ଲାଗିବ। ତାପରେ ଭାଇ ଯେତେବେଳେ ପାଟି ଖୋଲିବା ଷ୍ଟାର୍ଟ କରିଦେବ, ସେତେବେଳେ ଭୟ ନା ଭୟ କିଛି ମିଳିବନି, ହେଲା। ମୋର ଫାଷ୍ଟ କଣ୍ଟେଣ୍ଟ ଏଠୁ ବନେଇଥିଲି। ତାପରେ ସେକେଣ୍ଡ ଯେଉଁ ପବ୍ଲିକ୍ ଗୋଟେ ବନେଇଥିଲା ଆମ ଭୁବନେଶ୍ୱରରେ, ସେଠି ଭାଇ ମୋତେ ବି ଭୟ ଲାଗିଲା। ମୋର ଜଣେ ଭାଇ ଅଛନ୍ତି, ଭାଇ କହିଲେ ଡର ଭୟ କରନି। ସିଏ ତାଙ୍କର ଟେକ୍ ଚ୍ୟାନେଲ୍, ସିଏ ମୋତେ ଫୁଲ୍ ସପୋର୍ଟ କରିଛନ୍ତି, ହେଲା। ଆଉ ମାନେ ମଜା ଲାଗେ କ'ଣ ନା ବ୍ଲଗିଂ କରିବାକୁ ଭାଇ, ସେଠି ଗଲେ ଭାଇ ସପୋର୍ଟ ସପୋର୍ଟ ସପୋର୍ଟ, ଭଲ ପାଇବା ସେଠି ମିଳିବ। ଆଉ ନା ମୁଁ ଏଇ ବ୍ଲଗ୍ କରିଥାନ୍ତି, ନା ଆମ ଗାଁ ପିଲା ମୋତେ ଜାଣିଥାନ୍ତେ, ନା ଏମିତି କହିଥାନ୍ତେ ବ୍ଲଗର ଆଇଲା, ଇଏ ଆଇଲା। ମୋତେ କଲେଜରେ ତ ପ୍ରାୟ ଜାଣି ସାରିଲେଣି, ହେଲା, ବ୍ଲଗିଂ କରୁଛି ବୋଲି। ଆଉ ମୋର ଇଚ୍ଛା ଅଛି ମୁଁ ଆଗକୁ ଯିବି, ଆପଣମାନଙ୍କ ଭଲ ପାଇବା ରହିଲା ତ। ଆଉ ଭିଡ଼ିଓଟା ଭଲ ଲାଗିଥିବ ଟିକେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ। ଆଗକୁ କେମିତି ନିଅନ୍ତୁ, ହେଲା, 1K କେମିତି କମ୍ପ୍ଲିଟ୍ କରିଦିଅନ୍ତୁ ଏଥିରେ। ଆଉ ଭୟ କର ନାହିଁ। ଆଉ ଗୋଟେ ରହିଲା ପବ୍ଲିକ୍ ବ୍ଲଗ୍ କେଉଁଦିନ ଆଣିବି, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ, ଜମା ଡରିବନି। ଏଇଟା ଖାସ କରି ମୋର ଯେଉଁ ନୂଆ କଣ୍ଟେଣ୍ଟ ବନଉଛନ୍ତି, ନୂଆ ବ୍ଲଗର ଗୋଟେ ବାହାରୁଛନ୍ତି, ସେମାନଙ୍କ ପାଇଁ, ଭୟ କରୁଛନ୍ତି ଯେଉଁମାନେ। ଆଉ ମୋର ଦୟା କରିକି ଆଜିର ବ୍ଲଗ୍ଟା କେମିତି ଲାଗିଲା? ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା, ସମସ୍ତଙ୍କୁ ତ ଭଲ ଲାଗିଥିବ। ଫାଷ୍ଟ କଣ୍ଟେଣ୍ଟ ମୋର ଏଠୁ, ଆଉ ଗୋଟେ ସେକେଣ୍ଡ ଆମ ଦଶହରା ଯେଉଁ ହେଇଥିଲା ଯାତ୍ରା ଗୋଟେ, ସେଠୁ କଣ୍ଟେଣ୍ଟ ବନେଇଥିଲି ଫାଷ୍ଟ କଣ୍ଟେଣ୍ଟ। ଫାଷ୍ଟ କଣ୍ଟେଣ୍ଟ ପରେ ଭାଇ ମୁଁ ବହୁତ ଅପମାନ ପାଇଛି, ହେଲା। ଆପଣମାନେ ବି ଏମିତି ପାଉଥିବେ, ଯଦି ଗାଁରେ ଗୋଟେ ବିଲପ୍ କରୁଥିବେ ଆଉ ବ୍ଲଗିଂ ଷ୍ଟାର୍ଟ କରୁଥିବେ, ଏମିତି ଲୋକ କହୁଥିବେ, ମୋତେ ବି କହୁଛନ୍ତି। ମୁଁ ବି ହାର ମାନୁନାହିଁ, ଭିଡ଼ିଓ ପକେଇବି ଆଗକୁ। ଭାଇ ସପୋର୍ଟ କରିବେ, ସପୋର୍ଟ ପାଇବେ। ମୁଁ ବି ସପୋର୍ଟ କରିବି, ଭଲ ପାଇବା ଦେବି। ଆଉ ଭାଇ ଡର ନାହିଁ, ଗାଁରେ ବି ଡର ନାହିଁ। ଥରେ ଖାଲି ପାଟି ଫିଟେଇକି ଦେଖ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ଖାଲି କହିଦିଅ, ଦେଖିବ ଭିଡ଼ିଓ ଭାଇରାଲ ହେଲା। ଆଉ ଚାଲ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଡର ନାହିଁ, ଭୟ କର ନାହିଁ। ଲୋକ ଖାଇବେନି କି? ଲୋକ ହାତୀ ଭାଲୁ ନୁହଁ, ସେମାନେ ଖାଇଦେବେ, ମାରିଦେବେ। ହାତୀ ଭାଲୁ ନୁହଁ, ସେ କହିବେ ଖାଲି, ତମକୁ ତାଙ୍କ କଥା ଶୁଣିବାକୁ ପଡ଼ିବ। ଆଉ ମୁଁ ଆଜି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।